କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଜୟନ୍ତଗିରି ଓଡ଼ିଶା ଆଦର୍ଶ ଵିଦ୍ୟାଳୟର ଦ୍ଵିତୀୟ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ଶ୍ରୀ ବିଭୁପ୍ରସାଦ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ତହସିଲଦାର ଶ୍ରୀ ମାତାରାମ ଲେୟାଙ୍ଗି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜୟପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସରୋଜିନୀ ଦଣ୍ଡସେନା ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀମତୀ ଦଣ୍ଡସେନା ନିଜ ବକ୍ତବ୍ୟ ମାଧ୍ୟମରେ ପିଲାମାନେ କିପରି ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହୋଇପାରିବେ, ସେ ନେଇ ଉତ୍ତମ ଉପଦେଶମାନ ଦେଇଥିଲେ। ପରେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅଭିଭାବକ ତଥା ବିଦ୍ୟାଳୟର କାର୍ଯ୍ୟରତ କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଫଙ୍କସନ୍ ତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ମାନେ ସେମାନଙ୍କର ବର୍ଷକର ଯେଉଁ ଯାତ୍ରା, 2 ବର୍ଷର, ଦୀର୍ଘ 2 ବର୍ଷର ଯାତ୍ରାର ଯେଉଁ ସଫଳତା, ତାକୁ ସେମାନେ ଏଥିରେ ପ୍ରତିଫଳିତ କରୁଛନ୍ତି। ଛାତ୍ରଛାତ୍ରୀମାନେ ବି ବେଶ ଖୁସି ଅଛନ୍ତି। ଆଉ ପରଫର୍ମାନ୍ସରେ ଆମର କୋରାପୁଟ ଜିଲ୍ଲାର ଯେତେ ଗୁଡ଼ିଏ ଅଛି ଆମର OAV, ସେ ଭିତରୁ ଆମର ଏଇ ଜୟନ୍ତୀଗିରିର OAV ବା ଜୟପୁରର OAVଟା ଭଲ ପରଫର୍ମାନ୍ସ କରିଛି, ସେମାନଙ୍କର ରିପୋର୍ଟ ଯାହା ଶୁଣିଲି।
ଆଉ ଆଗକୁ କ'ଣ ରହିଛି ପଦକ୍ଷେପ ବା ଆଗକୁ କ'ଣ ସବୁ ଯୋଜନା ରହିଛି?
ହଷ୍ଟେଲଟା ନିହାତି ଏ ବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେଇଯିବା ଉପରେ ଅଛି। ଟିକେ କାମ ରହିଛି। ସେ ହଷ୍ଟେଲଟା ଚାଲିଗଲେ ଆହୁରି ପିଲା ଭଲ ରହିବେ ଏଠି। ଗାର୍ଲସମାନଙ୍କ ପାଇଁ ଏଇଟା ସୁବିଧା ହେବ, ପିଲାମାନେ ରହିବେ ଆଉ ଭଲ ହେବ ସେମାନଙ୍କର। ଆଉ ଟିଚିଂ ଆଉ ପ୍ରିନ୍ସିପାଲଟେ ଗୋଟେ ଆସିଗଲେ ହେଇଯିବ। ଫୋର୍ଥ କ୍ଲାସ୍ ଏମ୍ପ୍ଲୟିର ଟିକେ ଅଭାବ ଅଛି, ସେଇଟା ମଧ୍ୟ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା ଚଳାଯାଇଛି।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।